ଗତ କିଛି ଦିନ ପୂର୍ବରୁ ସଲମାନ ଖାନ ଡେଙ୍ଗୁରେ ପୀଡ଼ିତ ଥିଲେ। ଏବେ ଅଭିନେତା ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ତାଙ୍କୁ ଗତକାଲି ସନ୍ଧ୍ୟାରେ ଆୟୁଷ ଶର୍ମାଙ୍କ ଜନ୍ମଦିନ ପାର୍ଟିରେ ଦେଖିବାକୁ ମିଳିଛି। ଏଥିସହିତ ସଲମାନ ଭାଇ ଦୁଜ ଅବସରରେ ଏକ ସ୍ୱତନ୍ତ୍ର ପୋଷ୍ଟ କରିଛନ୍ତି। ସେ ତାଙ୍କର ଏକ ସାର୍ଟଲେସ୍ ଫଟୋ ସେୟାର କରିଛନ୍ତି। ଏହି ସମୟରେ ସେ ଚଷମା ପିନ୍ଧିଥିବାର ନଜର ଆସିଛନ୍ତି। ଫଟୋ ସେୟାର କରି ସଲମାନ ଲେଖିଛନ୍ତି, "ହାପି ଭାଇ ଦୋଜ।" ଅଭିନେତାଙ୍କ ଏହି ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୋଷ୍ଟ ଉପରେ ଫ୍ୟାନ୍ସ ଖୁସି ବ୍ୟକ୍ତ କରି ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ନିକଟରେ ସଲମାନଙ୍କ ଗାଲାକ୍ସି ଆପାର୍ଟମେଣ୍ଟରେ ଡେଙ୍ଗୁ ଲାର୍ଭା ମିଳିଛି। ଅନୁସନ୍ଧାନ ପରେ ବିଏମସି ଟିମ୍ ଔଷଧ ସ୍ପ୍ରେ କରି ଅନ୍ୟ ସ୍ଥାନରେ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେବେ ସଲମାନଙ୍କ ଘରେ ଲାର୍ଭା ମିଳିଛି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭାଇଜାନଙ୍କୁ ଡେଙ୍ଗୁ ହୋଇଥିବାରୁ ସେ ତାଙ୍କ ଫିଲ୍ମ ଏବଂ ବିଗ୍ ବସ୍ ଶୋର ସୁଟିଂ କରିପାରିନଥିଲେ। ତାଙ୍କୁ ୱିକେଣ୍ଡ କା ଭାରରେ ଦେଖିବାକୁ ମିଳିନଥିଲା। ଏଥିସହିତ କରଣ ଜୋହର ଶନିବାରର ୱିକେଣ୍ଡ କା ଭାର ଏପିସୋଡରେ ନଜର ଆସିଥିଲେ। ସେ କହିଥିଲେ, ସଲମାନଙ୍କ ସ୍ୱାସ୍ଥ୍ୟ ଖରାପ ହେତୁ ସେ ଶୋକୁ ଆସିଛନ୍ତି। Bureau report, Dumani TV.